କିନ୍ତୁ ତମେ ଯାଇକରି ହେଲିକପ୍ଟରରେ ଯିବ, ଯଦି ହେଲିକପ୍ଟରରେ ଗଲ ଗଲ, ଆମେ ତ ଘରେ ବସିଛୁ, ତମେ ତ ଆସିପାରିଲନି ଡରରେ, ବାଇ ରୋଡ଼ ତ ଗଲନି, ପୁଣି ଘରୁ କାହିଁ ଉଠେଇକି ଆଣୁଛ? ଆମେ ଯାଇକି ତମ ଷ୍ଟେଜ୍ ଉପରେ ପଚାରିବୁ କି?
ମାତ୍ର 30 ମିନିଟ୍ ରାସ୍ତା ପାଇଁ ହେଲିକପ୍ଟର ବ୍ୟବହାର କଲେ ମୁଖ୍ୟମନ୍ତ୍ରୀ, ବଢ଼ିଲା ଚର୍ଚ୍ଚା। ବୁଲି ଯାଉଥିଲେ ମୋହନ, ସୋନାଲିକୁ ବାନ୍ଧି ନେଲା ଖୋର୍ଦ୍ଧା ପୋଲିସ। ଲୋକଙ୍କ ଟ୍ୟାକ୍ସ ଟଙ୍କାକୁ ଅଯଥା ଖର୍ଚ୍ଚ କରି ଲୁଟୁଛନ୍ତି ଡବଲ ଇଞ୍ଜିନ୍ ସରକାର। ବିଜେଡି ସମୟରେ ଯାତ୍ରା କରୁଥିଲେ ପାଣ୍ଡିଆନ୍, ଏବେ ନିନ୍ଦା ଶୁଣୁଛନ୍ତି ମୋହନ।
ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହୁଛନ୍ତି ଲୋକଙ୍କ ସରକାର, ଲୋକଙ୍କ ମୁଖ୍ୟମନ୍ତ୍ରୀ, କିନ୍ତୁ ଲୋକଙ୍କ ଟିକସ ପଇସାରେ କି ପ୍ରକାରର ମଉଜ, ତା ନିଶ୍ଚିତ ରୂପେ ଚିନ୍ତାଜନକ।
ଆଜ୍ଞା ହଁ ଦର୍ଶକ ବନ୍ଧୁ, ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହୁଛନ୍ତି ଆମେ ଲୋକଙ୍କ ସରକାର, ଲୋକଙ୍କର ମୁଖ୍ୟମନ୍ତ୍ରୀ ମୁଁ, କିନ୍ତୁ ଲୋକଙ୍କ ମୌଳିକ ସମସ୍ୟା ନିଯୁକ୍ତି, ପାଣି, ବିଦ୍ୟୁତ, ପରିବେଶ ସୁରକ୍ଷା ଏସବୁକୁ ଭୁଲି ମାତ୍ର ଆଡ଼ମ୍ବର ଓ ଆତ୍ମପ୍ରଚାର ଉପରେ ଗୁରୁତ୍ୱ ଦିଆଯାଉଛି ବୋଲି ଅଭିଯୋଗ ହୋଇଛି।
ଲୋକଙ୍କ ଟିକସ ପଇସାକୁ ପାଣିରେ ପକାଯାଉଛି। ଅଧଘଣ୍ଟାର ରାସ୍ତା ପାଇଁ ହେଲିକପ୍ଟରରେ ଏତେ ଖର୍ଚ୍ଚ କରିକିରି ହେଲିକପ୍ଟର ଆସିବାର କ'ଣ ଆବଶ୍ୟକତା ଥିଲା?
ଏହା କୌଣସି ମାଓବାଦୀ କିମ୍ବା ଉଗ୍ରବାଦୀ ଆନ୍ଦୋଳନ ନୁହେଁ, ଏହା ହେଉଛି ଜଣେ ସାଧାରଣ ଓବିସି ମହିଳାଙ୍କର ସ୍ୱର, ଯିଏ ସରକାରଙ୍କୁ ପ୍ରଶ୍ନ କରିବାର ସାହସ ଦେଖାଇଛନ୍ତି। କିନ୍ତୁ ସେହି ସ୍ୱରକୁ ଦମନ କରିବା ପାଇଁ ରାସ୍ତା ବନ୍ଦ, ହଠାତ୍ ହେଲିପ୍ୟାଡ୍ ନିର୍ମାଣ ଓ ସଭାସ୍ଥଳ ପରିବର୍ତ୍ତନ, ଏସବୁ କାହିଁକି, ଏନେଇ ଉଠୁଛି ପ୍ରଶ୍ନ। ଶିଳ୍ପ ନାମରେ ଜମି ହସ୍ତାନ୍ତର, ପାଣି ଓ ବିଦ୍ୟୁତ ଶିଳ୍ପପତିଙ୍କୁ ଦେଇ ସ୍ଥାନୀୟ ଲୋକଙ୍କୁ ବଞ୍ଚିତ କରାଯାଉଛି ବୋଲି ମଧ୍ୟ ଅଭିଯୋଗ ଉଠିଛି।
ଗୋଟେ ସାଧାରଣ ମହିଳାକୁ ଡରୁଛନ୍ତି ସେ ମୁଖ୍ୟମନ୍ତ୍ରୀ? ଲୋକଙ୍କ ମୁଖ୍ୟମନ୍ତ୍ରୀ ଲୋକଙ୍କ ପାଇଁ ଆସୁଛନ୍ତି ନା ଜୋକଙ୍କ ପାଇଁ ଆସୁଛନ୍ତି? ଆମେ କ'ଣ ମାଓବାଦୀ ନା ସନ୍ତ୍ରାସବାଦୀ ନା କ'ଣ? ଏଠି କ'ଣ ପାଇଁ ଅଟକେଇକି ହଠାତ୍ ମୁଁ ନିଜେ ବି ଜାଣିନି। ଜମି ଆମର, ନିଯୁକ୍ତି ଆମର, ଏନଭାୟରନମେଣ୍ଟ ଆମର, ନିଯୁକ୍ତି ଆମର, ଇଲେକ୍ଟ୍ରି ଆମର, ନିଯୁକ୍ତି ଆମର, ପାଣି ଆମର, ନିଯୁକ୍ତି ଆମର। କ'ଣଟେ ଭୁଲ କହିଲି ଯେ ମୋତେ ଆସିକି ଏଠି ଅଟକେଇକି ରଖୁଛନ୍ତି?
ଗ୍ରାଉଣ୍ଡ ୱାଟର ଶୁଷ୍କ, ପ୍ରଦୂଷିତ ବାୟୁ, ହସ୍ପିଟାଲ ସଙ୍କଟ, ଏସବୁ ମୁଖ୍ୟ ପ୍ରଶ୍ନକୁ ନେଇ ଅଣଦେଖା କରାଯାଉଛି। ଗଣତନ୍ତ୍ରର ପ୍ରତିବାଦ କରିବା ଲୋକଙ୍କର ଅଧିକାର, ସମ୍ବିଧାନକୁ ସମ୍ମାନ ଦେବା ସରକାରଙ୍କର କର୍ତ୍ତବ୍ୟ, କିନ୍ତୁ ପ୍ରଶ୍ନ କଲେ ଡର ଦେଖାଇବା, ଏହା କି ଲୋକତନ୍ତ୍ର, ଏନେଇ ଉଠୁଛି ପ୍ରଶ୍ନ।
ଲୋକଙ୍କ କଥା କହିଲେ ଲୋକଙ୍କ ସରକାର ଆମକୁ ଏମିତି ହଇରାଣ କରିବେ, ଇଏ ହେଉଛି ସରକାରଙ୍କର ଜନବିରୋଧୀ ମାନସିକତା।
ମାତ୍ର 30 ମିନିଟ୍ର ରାସ୍ତା ପାଇଁ ହେଲିକପ୍ଟର, କଡ଼ା ପ୍ରୋଟୋକଲ, ସମ୍ପୂର୍ଣ୍ଣ ରାସ୍ତା କ୍ଲିୟର, ଏସବୁ ଦେଖି ଲୋକଙ୍କ ମନରେ ପ୍ରଶ୍ନ ଉଠୁଛି, ମୁଖ୍ୟମନ୍ତ୍ରୀ କ'ଣ ସତରେ ଲୋକଙ୍କ ମୁଖ୍ୟମନ୍ତ୍ରୀ ନା କେବଳ ପ୍ରୋଟୋକଲର? ସରକାରଙ୍କୁ ପ୍ରଶ୍ନ କରିବା କୌଣସି ଅପରାଧ ନୁହେଁ, ଲୋକଙ୍କ ସମସ୍ୟା ଉଠାଇବା ହେଉଛି ଲୋକତନ୍ତ୍ରର ସାର। ଏବେ ପ୍ରଶ୍ନ ଉଠୁଛି, ସରକାର ଉତ୍ତର ଦେବେ ନା ପୁଣି ପ୍ରଶ୍ନକାରୀଙ୍କୁ ଦମନ କରିବେ? ସାଧାରଣ ଜନତାଙ୍କ ସାମ୍ନାରେ ସରକାରଙ୍କର ବାସ୍ତବ ଚିତ୍ର କ'ଣ, ଟିକେ ଚିନ୍ତା କରନ୍ତୁ ଦର୍ଶକ ବନ୍ଧୁ। ମାତ୍ର 30 କିଲୋମିଟର ରାସ୍ତା ପାଇଁ ମୁଖ୍ୟମନ୍ତ୍ରୀ ହେଲିକପ୍ଟର କାହିଁକି ବ୍ୟବହାର କଲେ, ନେଇ ମଧ୍ୟ ଉଠୁଛି ପ୍ରଶ୍ନ। ଲୋକଙ୍କ ଟ୍ୟାକ୍ସ ଟଙ୍କାକୁ ପାଣିରେ ପକାଇବା ଭଳି ଏହି ଖର୍ଚ୍ଚ ନିଶ୍ଚିତ ଭାବରେ ଚିନ୍ତାଜନକ। ସମାନ କାମ ପୂର୍ବ ସରକାରରେ ପାଣ୍ଡିଆନ୍ କରୁଥିଲେ ବୋଲି ବିଜେପି ବିରୋଧ କରୁଥିଲା, ଏବେ ଗାଦି ଅକ୍ତିଆର କରି ମନମର୍ଜି ଚଳାଇଛି ବୋଲି କୁହାଯାଉଛି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହୁଛନ୍ତି ଲୋକଙ୍କ ସରକାର, ଲୋକଙ୍କ ମୁଖ୍ୟମନ୍ତ୍ରୀ, କିନ୍ତୁ ଲୋକଙ୍କ ମୌଳିକ ସମସ୍ୟା ନିଯୁକ୍ତି, ପାଣି, ବିଦ୍ୟୁତ, ପରିବେଶ ସୁରକ୍ଷା ଏସବୁକୁ ଭୁଲି ମହା ଆଡ଼ମ୍ବର ସହକାରେ ଆତ୍ମପ୍ରଚାର କରାଯାଉଛି ବୋଲି ଚର୍ଚ୍ଚା କରାଯାଉଛି। ତେବେ ଦର୍ଶକ ବନ୍ଧୁ, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଜିଲ୍ଲା ଗସ୍ତରେ ଯାଇଥିବା ବେଳେ ଶିଳାନ୍ୟାସ କରିବାର ଖବର ରହିଥିବା ବେଳେ କଂଗ୍ରେସ ନେତ୍ରୀ ସୋନାଲି ସାହୁଙ୍କୁ ହଠାତ୍ ପୋଲିସ ଉଠାଇ ନେଇଥିଲା ଥାନାକୁ। ତେବେ ଏ ପ୍ରସଙ୍ଗକୁ ନେଇ ସେ ନିଜର ପ୍ରତିକ୍ରିୟା ମଧ୍ୟ ରଖିଛନ୍ତି।
ସେତେବେଳେ ହଠାତ୍ ତରବରିଆ ଭାବରେ ଯେଉଁ ଜାଗାରେ ସଭା ହେବାକୁ ଅଛି ସେ ଜାଗାରେ ତରବରିଆ ଭାବରେ ଟେମ୍ପୋରାରୀ ହେଲିପ୍ୟାଡ଼୍ ବନାଗଲା ଏବଂ ମାତ୍ର 30 ମିନିଟ୍ର ରାସ୍ତା। ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହୁଛନ୍ତି ଲୋକଙ୍କ ସରକାର, ଲୋକଙ୍କ ମୁଖ୍ୟମନ୍ତ୍ରୀ, କିନ୍ତୁ ଲୋକଙ୍କ ଟିକସ ପଇସାରେ କି ପ୍ରକାରର ମଉଜ, ତା ନିଶ୍ଚିତ ରୂପେ ଚିନ୍ତାଜନକ। ଲୋକଙ୍କ ଟିକସ ପଇସାକୁ ପାଣିରେ ପକାଯାଉଛି। ଅଧଘଣ୍ଟାର ରାସ୍ତା ପାଇଁ ହେଲିକପ୍ଟରରେ ଏତେ ଖର୍ଚ୍ଚ କରିକିରି ହେଲିକପ୍ଟର ଆସିବାର କ'ଣ ଆବଶ୍ୟକତା ଥିଲା? ଆଉ ଯେଉଁ ଢଙ୍ଗରେ ଆଣିକି ଏଠି ଅଟକ ରଖାଯାଇଛି, ଆମେ କ'ଣ ମାଓବାଦୀ ନା ସନ୍ତ୍ରାସବାଦୀ ନା କ'ଣ? ଏଠି କ'ଣ ପାଇଁ ଅଟକେଇକି ହଠାତ୍ ମୁଁ ନିଜେ ବି ଜାଣିନି। ମୁଁ ଘରେ ଥିଲି, ମୋତେ କୋଅପରେଟ୍ କରିବା ପାଇଁ କହିଲେ ଏବଂ ଠିକ୍ ଅଛି, ଆମେ ଗଣତନ୍ତ୍ରକୁ ସମ୍ମାନ ଦେଉ, ସମ୍ବିଧାନକୁ ସମ୍ମାନ ଦେଉ, ତେଣୁକରି ସେଇ ଦୃଷ୍ଟିରୁ ଠିକ୍ ଅଛି। ଯଦି ବିରୋଧୀ ବିରୋଧ କରିବେନି, ତୁମର ଏତେ ଭୟ? ମୁଁ ଜଣେ ସାଧାରଣ ଓବିସି ମହିଳା ଆଜ୍ଞା, ଆପଣ ମୁଖ୍ୟମନ୍ତ୍ରୀ ରାଜ୍ୟର, ଆପଣଙ୍କର ଏତେ ଭୟ କ'ଣ ପାଇଁ? ଆପଣ ହଠାତ୍ ଆପଣ ରାସ୍ତା ପରିବର୍ତ୍ତନ କରିକି ବାଇ ଏୟାର ଆସୁଛନ୍ତି।
ତେବେ ଦର୍ଶକ ବନ୍ଧୁ, ପ୍ରକୃତରେ ଲୋକତନ୍ତ୍ରରେ କ'ଣ ଏ ହେଉଛି ତାର ବାସ୍ତବ ଚିତ୍ର? ଜଣେ ମୁଖ୍ୟମନ୍ତ୍ରୀ କ'ଣ ସତରେ ଜଣେ ସାଧାରଣ ନାରୀ ନେତ୍ରୀଙ୍କୁ ବା ମହିଳାଙ୍କୁ ଡରି ଯାଉଛନ୍ତି କି?
ନା ପ୍ରକୃତରେ ମୁଖ୍ୟମନ୍ତ୍ରୀଙ୍କ ପ୍ରୋଟୋକଲରେ ଅଛି ଯେ ସେ ଯେଉଁଠିକୁ ଗସ୍ତ କରିବେ, ସେ ଅଞ୍ଚଳର ବିରୋଧୀ ନେତା ନେତ୍ରୀଙ୍କୁ ପୋଲିସ ବାନ୍ଧି ନେଇ ଥାନାରେ ଅଟକ ରଖିବ, ଯେପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ କାର୍ଯ୍ୟକ୍ରମ ସାରି ନ ଫେରିଛନ୍ତି ସେ ପର୍ଯ୍ୟନ୍ତ ସେମାନେ ଥାନାରେ ଅଟକ ରହିବେ? ଏଭଳି କିଛି ସ୍ୱତନ୍ତ୍ର ନିୟମ ରହିଛି ବୋଲି ଆପଣ ଭାବୁଛନ୍ତି କି? ଯଦି ଆପଣଙ୍କ ଭିତରୁ କେହି ଜଣେ ବୁଦ୍ଧିମାନ ବ୍ୟକ୍ତି ଅଛନ୍ତି ବା ଆଇନଜୀବୀ, କୌଣସି ନେତା ମନ୍ତ୍ରୀଙ୍କର ଗସ୍ତ ବେଳେ ବା ମୁଖ୍ୟମନ୍ତ୍ରୀଙ୍କର ଗସ୍ତ ବେଳେ ଏଭଳି ନିୟମ ଅଛି କି? ସମ୍ବିଧାନର କେଉଁ ନିୟମକୁ ଆଧାର କରି ପୋଲିସ ଜଣେ ନିର୍ଦ୍ଦିଷ୍ଟ ମହିଳାଙ୍କୁ ଅଟକ ରଖିଥିଲା, ଏନେଇ ମଧ୍ୟ ଉଠୁଛି ପ୍ରଶ୍ନ। ତେବେ ଦର୍ଶକ ବନ୍ଧୁ, ଏ ସମ୍ପୂର୍ଣ୍ଣ ପ୍ରସଙ୍ଗକୁ ନେଇ ଆପଣମାନଙ୍କର ମତାମତ ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,